ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଯେଉଁ ମାନେ ଭିଡ଼ିଓଟା ହେଉଛି, ସେଇଟା ହେଉଛି ଦେଶୀ କୁକୁଡ଼ା ଉପରେ ହେବ। କେମିତି ଆମେ କମ୍ ଖର୍ଚ୍ଚରେ ଦେଶୀ କୁକୁଡ଼ାକୁ ପାଳନ କରିବା ଆଉ ସେଥିରେ ଲାଭଦାୟକ ହେବା, ସେ ଉପରେ ମାନେ ଆଗକୁ ନେବା କଥା ଦର୍ଶକ ବନ୍ଧୁ ଭିଡ଼ିଓଟା। ତେଣୁକରି ଦର୍ଶକ ବନ୍ଧୁ, କହି ରଖୁଛି ମୁଁ, ଦେଶୀ କୁକୁଡ଼ାର ମାନେ ଯେଉଁ ଚାହିଦାଟା କେବେ କମିନି କି କମିବ ନାହିଁ ବି। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ ତ ଆପଣ ବେଶୀ ନାହିଁ, କମ୍ ସେ କମ୍ରୁ ଆରମ୍ଭ କରନ୍ତୁ ଆଉ ତାକୁ ଆଗକୁ ବଢ଼ାନ୍ତୁ। ଦେଖିବେ କ'ଣ ମାନେ ଗୋଟେ ମାନେ 4-5 ମାସ ପରେ କ'ଣ ଗୋଟେ ରିଜଲ୍ଟ ଆସୁଛି, ସେଇ ରିଜଲ୍ଟ ଉପରେ ଆପଣଙ୍କୁ କ'ଣ ପ୍ରଫିଟ୍ ରହିବ, କ'ଣ ଲସ୍ ରହିବ, ସେ ଉପରେ ଆଜି ଧ୍ୟାନ ଦେବା ଦର୍ଶକ ବନ୍ଧୁ। ତେଣୁକରି ଦର୍ଶକ ବନ୍ଧୁ, ଯଦି ପୁରା ଦେଶୀ ଗାଉଁଲି ପୁରା ମାନେ କ'ଣ ହେଉଛି, ବହୁତ ମାନେ ଏବେକା ଯେଉଁ ଅଛନ୍ତି ବେପାରୀ ଭାଇମାନେ, ସେମାନେ କ'ଣ କରୁଛନ୍ତି, ମାନେ ଆମର ଯେଉଁ ନୂଆ ଚାଷୀମାନେ ଯେଉଁମାନେ କି ଦେଶୀ କୁକୁଡ଼ାକୁ ଚିହ୍ନି ପାରୁନାହାନ୍ତି, ସେ ଚିହ୍ନିବା ଅସୁବିଧା ଯୋଗୁଁ ଏମାନେ କ'ଣ କରୁଛନ୍ତି, ମାନେ ଆମର ଇଏ ଯେଉଁ ସୋନାଲିକୁ ମଧ୍ୟ କହିକି, ମାନେ ଦେଶୀ କୁକୁଡ଼ା କହିକି ତାକୁ ବିକ୍ରି କରୁଛନ୍ତି ଦର୍ଶକ ବନ୍ଧୁ। ତେଣୁକରି ମୁଁ କହି ରଖେ ଯେ ଆପଣ କ'ଣ କରନ୍ତୁ, ପୁରା ପିଓର ଦେଶୀ ଯେଉଁଟା ଗାଁରେ ଗାଉଁଲି ଦେଶୀ 2ରୁ 3ଟା ଆଣିକି ଆପଣ ନିଜ ଘରେ ରଖନ୍ତୁ। ତେଣୁକରି ଦେଖନ୍ତୁ ଦର୍ଶକ ବନ୍ଧୁ, 2ଟାର ଯେଉଁ ମାନେ ଆମର ଅଛନ୍ତି କୁକୁଡ଼ା, ଏ 2ଟା ଯାକ ମାନେ 12 12ଟା ଅଣ୍ଡାରେ ମାନେ ବସୁଛନ୍ତି। ତ ଏମାନେ ଦର୍ଶକ ବନ୍ଧୁ, ୟାଙ୍କର ଯେଉଁ ଆପଣ ଜାଣିଥିବେ ଯେ ଏମାନେ 18ରୁ ମାନେ 21 ଦିନ ଭିତରେ ୟାଙ୍କର ମାନେ ଛୁଆ ବାହାରିବ। ତ 12 12 ଯେଉଁ ଅଣ୍ଡା ମିନିମମ୍ ଆମର 15ଟା ମାନେ ଧରି ନେବା 15ଟା ମାନେ ଆମର ପ୍ରଡ଼କ୍ସନ୍ ହେବ। ତେଣୁକରି ଦର୍ଶକ ବନ୍ଧୁ, ଏହି 15ଟା କ'ଣ ହେବ, ଆପଣଙ୍କ 3-4 ମାସ ପରେ ଯେଉଁ ରିଜଲ୍ଟ ଆସିବ ଦେଖିବ। ମୁଁ ଭିଡ଼ିଓ ଯେଉଁ ଅପଲୋଡ଼ କରିଛି, ଆପଣ ୟାଙ୍କର ଭିଡ଼ିଓଟା ଅପଲୋଡ଼ କରିଥିଲି ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଚେକ୍ କରି ଦେଖିପାରିବେ। ଏମାନେ 8ଟା ଥିଲେ, ୟାଙ୍କର 2ଟା ବିଲୁଆ ଖାଇଦେବାରୁ ମାନେ ଆଉ 6ଟା ଅଛନ୍ତି। ଦେଖିପାରୁଥିବେ, 3, 4, ଆଉ ମାନେ ସେପଟେ 2ଟା ଅଛନ୍ତି, ଦେଖନ୍ତୁ 6ଟା। ତ ଦର୍ଶକ ବନ୍ଧୁ, ଏଇ ହିସାବରେ ଏଇଟା 3 ମାସ ଦେଖିପାରୁଥିବେ। 3 ମାସ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେ 3 ମାସ ହେଇଯାଇଛି। ଏଇ 3 ମାସରେ ଏଇ ସାଇଜ୍ର ହେଇଯିବ ଦର୍ଶକ ବନ୍ଧୁ। ତାପରେ ଏମାନେ କ'ଣ ହେବ, ଆଉ 2 ମାସ ପରେ ମାନେ ଆପଣ ଜାନୁଆରୀ ଫେବୃଆରୀ ମାସ ଆଡ଼କୁ ଏମାନେ ପୁଣି ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଭାବି ଦେଖନ୍ତୁ, ଏଇଟା ମୁଁ ୟାଙ୍କ ଉପରେ କିଛି ଖର୍ଚ୍ଚ ନାହିଁ। ଏମାନେ ଦେଖିପାରୁଥିବେ, ମାନେ ୟାଙ୍କୁ ଆଜି ଭିତରକୁ ଭରି ଦିଆଯାଇଛି, କାହିଁକିନା ଆଜି ଆମ କେନାଲଟା ମାନେ ଯେଉଁ ନାଳଟା ହେଇଯାଇଛି, ତା ଅଫ୍ ହେଇଯାଇଛି। ସେଥିପାଇଁ ମାନେ କ'ଣ ହେଉଛି, ସେ ନାଳରେ ମାନେ ଯେଉଁ ଖାଇବା ସଫିସିଏଣ୍ଟ ଭାବେ ନାଳକୁ ପଳାଉଛନ୍ତି। ଆଉ ନାଳରେ ବିଲୁଆ ଥାଏ, ଜାଣିଥିବେ ଆପଣ। ଆଉ ଦେଖୁଥିବେ ବାହାରେ ବୁଲୁଛନ୍ତି ପୁରା, ମାନେ ଚିକ୍ସ ଗୁଡ଼ାକ ପୁରା ବାହାରେ ବୁଲୁଛନ୍ତି। ଏ ଛୋଟ ଚିକ୍ସ ଗୁଡ଼ାକ ମାନେ ଏପଟେ ବୁଲୁଛନ୍ତି ବୋଲି ଯାଇ ମାନେ ବଡ଼ ହେଇଗଲେଣି, ଏଥିପାଇଁ କୁଆଡ଼େ ଚାଲିଯିବେ ଆଉ ବିଲୁଆ ଖାଇଯିବ ବୋଲି ସେଥିପାଇଁ ୟାକୁ ଭିତରେ ପୁରେଇ ଦେଇଛି। ଏମିତି କରି ଦର୍ଶକ ବନ୍ଧୁ, ଆପଣ ପୁରା କମ୍ ସେ କମ୍ ଦେଶୀ ଗାଉଁଲି ଯେଉଁଟା ଗୋଟେ କିଲୋରେ ଆମର ଏଠି 450 ଟଙ୍କାରେ ମିଳୁଛି। ତ 2ଟା ଯଦି ଆମେ ନେଉଛେ କିଲେ କିଲେ ବାଲା, ତ ଆମକୁ ପାଖାପାଖି 1000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ ହେଲା। 1000 ଟଙ୍କା ଇନଭେଷ୍ଟ କଲେ ଆମ ଯେଉଁ ଦେଖିପାରୁଥିବେ, ଯେଉଁ ମାନେ ଆମର ଯେଉଁ ପ୍ରଡ଼କ୍ସନ୍ଟା ବାହାରୁଛି, ପାଖାପାଖି ଆମର ଗୋଟେ ମାସ ଯଦି ସେମାନେ ଗୋଟେ ମାସ ଭିତରେ ସେ ଅଣ୍ଡା ଦେବା ଆରମ୍ଭ କରିଦେବ। ଅଣ୍ଡା ଆରମ୍ଭ କଲା ପରେ ଖୁଡ଼ ଯେଉଁ ବସୁଛି, ମାନେ ଅଣ୍ଡାରେ ଉଷୁମେଇଲା ପରେ ତାର ଛୁଆ ଦର୍ଶକ ବନ୍ଧୁ ଯେଉଁଟା 15ଟା ବାହାରୁଛନ୍ତି। ଆମେ ଯଦି 2ଟା ନେବା, ତାର 12ଟା ମାନେ ହେଉଛି, 12ଟାରୁ ମିନିମମ୍ ତାର 8ଟା ଅଣ୍ଡା, 8ଟା ଖଣ୍ଡେ ଛୁଆ ବାହାରିବାର ଚାନ୍ସ ଅଛି। ସେ ଚାନ୍ସ ପୁରା ତ ମାନେ ଦର୍ଶକ ବନ୍ଧୁ, ଆପଣ ଦେଖାଉଛି, ସେମାନେ ଯେଉଁ ଚିକ୍ସ ଗୁଡ଼ାକ ଆପଣ ଦେଖିଥିବେ, ପୁରା ମାନେ ଯେଉଁ ଅଣ୍ଡା ଦିଆଯାଇଛି, ସେ ପ୍ରାୟ ମାନେ ଫର୍ଟାଇଲ୍ ଅଣ୍ଡା ହୁଏ, ନନ୍ ଫର୍ଟାଇଲ୍ ରୁହେନି। କାହିଁକି ମାନେ ନ୍ୟାଚୁରାଲି କ୍ରସ୍ ହେଲା ପରେ ହିଁ ଅଣ୍ଡା ମାନେ ପ୍ରଡକ୍ସନ୍ କରନ୍ତି। ଆଉ ଯଦି ବେଶୀ ଆପଣ ରଖିବେ, ସେଠି ନନ୍ ଫର୍ଟାଇଲ୍ ବାହାରିବାର ଅଛି, ତାର ରେସିଓ ରହିଛି। ତ ଏହି ପ୍ରକାର ରଖିକି ତାର ପୁରା ମାନେ ଲାଭ ଉଠାଇ ପାରିବେ ଦର୍ଶକ। ଏଇ ବିଷୟରେ ଆମେ କେମିତି ନ୍ୟାଚୁରାଲ୍ ଫାର୍ମିଂ, ଏହା ବେକୱାର୍ଡ଼ ପୋଲଟ୍ରି ବି କୁହାଯାଉଛି, ତ ଆପଣ ବାଡ଼ି ଅଗଣାରେ ଏହାକୁ ଚାଷ କରିପାରିବେ। ଫ୍ରି ରେଞ୍ଜରେ ବୁଲିକି ଆପଣଙ୍କୁ ଲାଭ ଦେବେ ଦର୍ଶକ ବନ୍ଧୁ। ତେଣୁକରି ଭିଡ଼ିଓଟା କେମିତି ଲାଗିଲା ଆଉ ୟାଟି ଲାଭଦାୟକ ଅଛି ନା ନାହିଁ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁକରି ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।